ଷଷ୍ଠଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ନୀବାସରେ ସାଧୁ ସନ୍ଥ ଭୀମ ଭୋଇ ମହିମା ଅଲେଖ ଟ୍ରଷ୍ଟ ପକ୍ଷରୁ ନବୀନ ଓ ଫାଇଭ-ଟି ଅଧ୍ୟକ୍ଷଙ୍କୁ ଆଶୀର୍ବାଦ ଦେଲେ। ଓଡ଼ିଶାର ବିକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଆମେ ତାଙ୍କୁ ଆଶୀର୍ବାଦ ଦେଲୁ। ଆଗାମୀ ନିର୍ବାଚନରେ ପୁଣି ଥରେ ବିଜୟ ହୋଇ ଓଡ଼ିଶାର ଆକାଶ ବିକାଶକୁ ଆଗକୁ ନିଅନ୍ତୁ ବୋଲି କହିଲେ ସାଧୁ ସନ୍ଥ। ଏଥିସହ ଆଜି ମୁଖ୍ୟମନ୍ତ୍ରୀ ଓ ଫାଇଭ-ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା। ରାଜ୍ୟ ସରକାରଙ୍କ ବିକାଶ ଆଭିମୁଖ୍ୟକୁ ସେମାନେ ପ୍ରଶଂସା କରିଛନ୍ତି।
ନବୀନ ବାବୁ ଆସିଥିଲୁ, ଆଶୀର୍ବାଦ କରିକି ଗଲୁ। ଆଉ ନବୀନ ବାବୁଙ୍କୁ, ପାଣ୍ଡିଆନ ବାବୁଙ୍କୁ ଆଉ ତାଙ୍କ କର୍ମୀମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଅଛି। ସର୍ବ କାର୍ଯ୍ୟ ସିଦ୍ଧି ପାଇଁ ଆଶୀର୍ବାଦ ଦେଲୁ। ଆବାହନ କାଳୁ ଜିତି ଆସୁଛନ୍ତି ନବୀନ ବାବୁ। ଆଉ ହଁ, ବିକାଶ ହେଲା, ଜୋରନ୍ଦା ଗାଦି ହବ, 300 ଫୁଟ ମନ୍ଦିର ତିଆରି ହବ। ନବୀନ ବାବୁ ଯାଇଥିଲେ, ପୂଜା କଲେ, ଭୂମି ପୂଜା ହେଲା। ଆଉ ସବୁ ଜଗତ ଭଗତ ବି ଉପସ୍ଥିତ ଥିଲେ, ଭକ୍ତମାନେ, ବାବାମାନେ, ସାଧୁମାନେ, ସମସ୍ତେ ଆଶୀର୍ବାଦ ଅଛି।
ଆମେ ଆଶୀର୍ବାଦ ଦେଲୁ ତାଙ୍କୁ, ତାଙ୍କର ଦୀର୍ଘାୟୁ କାମନା କଲୁ। ଆମର ଜୋରନ୍ଦା ଗାଦି ବିକାଶ ପାଇଁ 160 କୋଟି ଟଙ୍କା ଅନୁଦାନ କରିଥିଲେ। ଆଉ ସମୃଦ୍ଧି ପୁରୁଷଙ୍କ ମତରେ ସାଧୁସନ୍ତଙ୍କର ଆଶୀର୍ବାଦ ଅଛି ବି ମଧ୍ୟ ରହିବ। ଆଗକୁ ମଧ୍ୟ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆମର ସମସ୍ତ ସାଧୁ ସନ୍ଥମାନେ ତାଙ୍କର ମଙ୍ଗଳ କାମନା କରୁଛନ୍ତି।
ହଁ, ସେ ଯେଉଁ ଭଲ କାମ ଯାକ ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ ଆଉ ଆମ ମହିମା ଅଲେଖ ଧର୍ମ ପାଇଁ ବି ଯେଉଁ କାମ କରୁଛନ୍ତି, ସେ କାମ ଗୁଡ଼ା କେମିତି ଆଗକୁ ଆହୁରି ବଜାୟ ରହିବ, ଆହୁରି ଟିକେ ସବୁ ଉତ୍ସାହିତ ହେଇକି କାମ କରିବେ, ସେ ସବୁ ପାଇଁ ଆମ ବାବା ଆସିକି ଆଶୀର୍ବାଦ କରିଛନ୍ତି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବଧେଇ ଦେବା ପାଇଁ ଆସିଥିଲୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଭୁବନେଶ୍ୱରରେ ଅଧ ଏକର ଜମି ଏବଂ 3 ଲକ୍ଷ 3 କୋଟି ଟଙ୍କାରେ ଗୋଟିଏ ଘର, ଗୁଣ ଭବନ ତିଆରି କରିବା ପାଇଁ ଶୁଭ ଦେଇ ସାରିଛନ୍ତି। ତା ସହିତ ଆଗାମୀ ଦିନରେ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକରେ ଆମେ କେମିତି ତାଙ୍କୁ ଆଉ ଟିକେ ତାଙ୍କ ହାତ ମୁଠାକୁ ଯେଉଁ 2024ରେ ତାଙ୍କୁ ଟାଣ କରିବୁ, ସେଥିପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇକି ଆଜି ଯାଉଛୁ ଯେ ଆଗାମୀ ଯେଉଁ ଆମର ଇଲେକ୍ସନ୍ ରହିଛି 20 ତାରିଖ ଏବଂ 25 ତାରିଖରେ, ସେଥିରେ ଆମର ରାଜ୍ୟର 20ଟି ଜିଲ୍ଲାରୁ ବିପୁଳ ସଂଖ୍ୟାରେ କେମିତି ଭୋଟ ଦେଇକି ଆମେ ଜିତେଇବୁ, ସେଇଟା ଆମର ବର୍ତ୍ତମାନ କର୍ତ୍ତବ୍ୟ ରହିଛି।
ବିଭିନ୍ନ ଅଞ୍ଚଳରୁ ବି କେତେ ଜଣ ଆସିଛନ୍ତି ପ୍ରତିନିଧି ଭାବରେ। ଆଜି ମାନ୍ୟବର ଫାଇଭ-ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସହିତ ଆମର ଆଲୋଚନା ହେଲା ଏବଂ ଆଗରୁ ମଧ୍ୟ ଆଲୋଚନା ହେଇଥିଲା। ସେ ଆଲୋଚନାରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ନିଜେ ପାଣ୍ଡିଆନ ମହାଶୟ ଆମର ବିଭିନ୍ନ ଦାବିକୁ ପୂରଣ କରିଛନ୍ତି। ଓଡ଼ିଶା ଏମାନେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସେ ଦାବିକୁ ପୂରଣ କରିଥିବାରୁ ତାଙ୍କୁ ତ ଆମେ ଧନ୍ୟବାଦ ଜଣାଇଥିଲୁ ଏବଂ ସେଥିପାଇଁ ଆଗାମୀ ନିର୍ବାଚନରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବିଜୁ ଜନତା ଦଳ ସରକାରଙ୍କ ସହିତ ଆଗରୁ ଥିଲା, ବିଜୁ ଜନତା ଦଳକୁ ନିର୍ବାଚନରେ ମଧ୍ୟ ସବୁ ପ୍ରକାରର କୋଅପରେସନ୍, ସବୁ ପ୍ରକାରର ସହଯୋଗ କରିବ ବୋଲିକରି ଆମେ ପ୍ରସ୍ତାବ କରିଥିଲୁ। ଆନନ୍ଦିତ ହେଇକରି ଆମର କଥାଟାକୁ ଗ୍ରହଣ କଲେ।
ଯେହେତୁ ଆମକୁ ଏଇ ଯେଉଁ ଦୀର୍ଘ 25 ବର୍ଷର ଗୋଟେ ଆମର ଥିଲା ଦାବି ଥିଲା, ସେଇଟା ଆମକୁ ସରକାର ପୂରଣ କଲେ। ତା ପାଇଁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ସାର୍ଙ୍କୁ, ସିଏମ୍ ସାର୍ଙ୍କୁ। ଆଉ ଏବେ ଯାହା ବି ଅଛି, ଆମେ ତାଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମେ ସହଯୋଗ କରିବୁ ଆଉ ତାଙ୍କୁ ପୁଣି ଶାସନକୁ ଆଣିବା ପାଇଁ ଚେଷ୍ଟା କରିବୁ।